ଭାରତ ଇଂଲଣ୍ଡ ଭିତରେ ଟି20 ସିରିଜ୍ ହାତେଇଲା ଭାରତ। 36 ରନ୍ରେ ପଞ୍ଚମ ମ୍ୟାଚ୍ ଜିତିଲା ଭାରତ। 3-2ରେ ସିରିଜ୍ ହାତେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଦେଇଥିଲା 225 ରନ୍ର ଟାର୍ଗେଟ୍। 8 ୱିକେଟ୍ ହରାଇ ଇଂଲଣ୍ଡ କରିଛି 188 ରନ୍। ଭାରତୀୟ ବୋଲରଙ୍କ ଆଗରେ ଇଂଲଣ୍ଡ ଧରାଶାୟୀ ହୋଇଛି, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଭାରତ ଜିତି ନେଇଛି ସିରିଜ୍। ଟି20 ସିରିଜ୍କୁ ଭାରତ 3-2ରେ ଜିତି ନେଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ 224 ରନ୍ କରିଥିଲା ଏବଂ 225 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 8 ୱିକେଟ୍ ହରାଇ 188 ରନ୍ କରିବାରେ ସକ୍ଷମ ହୋଇଛି। ଭାରତ ପକ୍ଷରୁ ରୋହିତ ଶର୍ମା 64 ରନ୍ କରିଥିଲେ, ବିରାଟ କୋହଲି 80, ସୂର୍ଯ୍ୟକୁମାର ଯାଦବ 32 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 39 ରନ୍ର ଇନିଂସ ମଧ୍ୟ ଖେଳିଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଇଂଲଣ୍ଡ ମଧ୍ୟ ପ୍ରଥମରୁ ବହୁତ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜସ୍ ବଟଲରଙ୍କ ପରେ ତାଙ୍କର ୱିକେଟ୍ ପଡ଼ି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ରନ୍ ଆଉ ଓଭର ସହିତ ସେମାନେ ଏ ଟାର୍ଗେଟକୁ ପିଛା କରିପାରିନଥିଲେ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସ୍ପୋର୍ଟସ ରିପୋର୍ଟର ନ୍ୟୁଜ୍ ରୁମ୍ରେ ସାମିଲ ଅଛନ୍ତି। ଦେବୀ, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ନିଶ୍ଚିତ ଭାବେ ଆଜି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଉଭୟ ଟିମ୍ଙ୍କ ପାଇଁ, କାହିଁକିନା ଦୁଇ ଦୁଇଟି ମ୍ୟାଚ୍ ଉଭୟ ଟିମ୍ ଜିତିଥିଲେ। 5 ଟିକିଆ ସିରିଜ୍ର ଚାରିଟି ମ୍ୟାଚ୍ ଖେଳା ସରିଯାଇଥିଲା ଆଉ ଆଜି ଶେଷ ମ୍ୟାଚ୍ ନିଶ୍ଚିତ ଭାବେ ଫାଇନାଲ ମ୍ୟାଚ୍ କହିବାକୁ ଆମେ ସମସ୍ତେ କହୁଥିଲେ ଫାଇନାଲ ମ୍ୟାଚ୍, ଯିଏ ଜିତିବ ସିରିଜ୍ ଜିତିବ। ଆଉ ଯେଉଁଭଳି ଭାବେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଇନିଂସ ବା ବିସ୍ଫୋରକ ଇନିଂସ ଆଜି ଦେଖିବାକୁ ମିଳିଥିଲା, ନିଶ୍ଚିତ ଭାବେ ପ୍ରଥମରୁ ତାଙ୍କର, ବିଶେଷ କରି ରୋହିତ ଶର୍ମା ଯେଉଁଭଳି ଭାବେ ଇନିଂସ ଖେଳିଥିଲେ ଆଉ ପାଞ୍ଚ ପାଞ୍ଚଟି ଛକା ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା, କୋଉଠି ନା କୋଉଠି ତାଙ୍କ ବ୍ୟାଟ୍ ଯେଉଁଭଳି ଭାବେ ଷ୍ଟାର୍ଟିଂ ଆରମ୍ଭ କରିଥିଲେ, ସେ ଆମେ ଅନୁମାନ କରୁଥିଲେ ଯେ ମ୍ୟାଚ୍ର ଯେଉଁ ସ୍କୋର ରହିବ 200ରୁ ଅଧିକ ରହିବ। ତାପରେ ସିଏ ଆଉଟ୍ ହେଲା ପରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏମାନେ ମଧ୍ୟ ଅତି ଆକର୍ଷଣୀୟ ବ୍ୟାଟିଂ କରିଥିଲେ। କୋଉଠି ନା କୋଉଠି 200ରୁ ଅଧିକ ସ୍କୋର କରିବା 20 ଓଭରରେ ନିଶ୍ଚିତ ଭାବେ ବିପକ୍ଷ ଟିମ୍ ପାଇଁ ଗୋଟେ ବଡ଼ ଗୋଟେ ଲକ୍ଷ୍ୟ ରହିଥିବ। ତ ସେହି ଅନୁସାରେ ଆମେ ଯଦି କହିବା, 225 ରନ୍ ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ଗୋଟେ ବଡ଼ ସ୍କୋର ଥିଲା ଆଉ 226
ଯେମିତି ସେମାନେ ଖେଳୁଥିଲେ ଆରମ୍ଭରୁ ଏବଂ ପ୍ରଥମରେ ତ ଶୂନରେ ୱିକେଟ୍ ପଡ଼ିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ୱିକେଟ୍ ପଡ଼ିବା ପାଇଁ 130 ରନ୍ ପର୍ଯ୍ୟନ୍ତ ଯାଇଥିଲେ। ଜସ୍ ବଟଲରଙ୍କ ଶିକାର ହେଇଥିଲେ, ଭୁବନେଶ୍ୱର କୁମାରଙ୍କର ଶିକାର ହେଇଥିଲେ ଜସ୍ ବଟଲର। ତ ସେଇଠି କେମିତି ଦେଖୁଛନ୍ତି?
ଗୋଟେ ସମୟରେ ଲାଗୁଥିଲା ଯେ ଯେମିତିକି ବିରାଟଙ୍କ ହାତରୁ ବା ଭାରତ ଦଳରୁ ବା ଭାରତୀୟଙ୍କ ହାତରୁ ମ୍ୟାଚ୍ଟି ଛଡ଼େଇ ନେବାକୁ ଯାଉଛି ଇଂଲଣ୍ଡ ଟିମ୍, କାହିଁକିନା ପ୍ରଥମ ୱିକେଟ୍ ତ ନିଶ୍ଚିତ ଭାବେ ଜିରୋର ଯାଉଥିଲା, କିନ୍ତୁ ଦ୍ୱିତୀୟ ୱିକେଟ୍ ପାର୍ଟନରସିପ୍ 100 ରନ୍ ନିଶ୍ଚିତ ଭାବେ ବଟଲର ଆଉ ଡେଭିଡ୍ ମଲାନ, ଯିଏ ବିଶ୍ୱର ସବୁଠୁ ଶ୍ରେଷ୍ଠ ଟି20 ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ରୁ ଯେଭଳି ଆକର୍ଷଣୀୟ ବ୍ୟାଟିଂ ଦେଖିବାକୁ ମିଳିଥିଲା। 130 ରନ୍ ଯେତେବେଳେ ହେଇଥିଲା 13 ଓଭର, ପାଖାପାଖି ପ୍ରତ୍ୟେକ ଓଭରରେ 10 ରନ୍ ଲେଖା ସ୍କୋର କରି ଚାଲିଥିଲେ। ଆଉ ନିଶ୍ଚିତ ଭାବେ ଏଇ ରେଟ୍ ଯେଉଁ ଅନୁସାରେ ପକେଇ ଚାଲିଥିଲେ, ବଟଲର ହୁଅନ୍ତୁ କି ମାଲନ ହୁଅନ୍ତୁ, ଏମାନଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ ଗୋଟେ ସମୟ ଲାଗୁଥିଲା ଯେ ଭାରତ ହାତରୁ ମ୍ୟାଚ୍ ଛଡ଼େଇ ନେବାକୁ ଯାଉଛନ୍ତି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍। ତ କୋଉଠି ନା କୋଉଠି ଏହି ସମୟରେ ଆସିଲେ ଭୁବନେଶ୍ୱର କୁମାର ହୁଅନ୍ତୁ କି ଶାର୍ଦ୍ଦୁଲ ଠାକୁର ହୁଅନ୍ତୁ, ଏମାନଙ୍କ ପ୍ରଦର୍ଶନ ମଧ୍ୟ ନିଶ୍ଚିତ ଭାବେ ଭଲ ରହିଥିଲା। କିନ୍ତୁ ବଡ଼ କଥା ହେଉଛି ଆଜିର ବ୍ୟାଟିଂ ଯେଉଁଭଳି ଭାବେ ଦମଦାର ରହିଥିଲା ଆଉ ବିରାଟ କୋହଲି ନିଜେ 80 ରନ୍ର ଯେଉଁ ଇନିଂସ ଖେଳିଛନ୍ତି, କିନ୍ତୁ ତାଙ୍କଠୁ ଭଲ ଇନିଂସ ମୁଁ କହିବି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଲାଗିଛି 65 ରନ୍ର ଯେଉଁ ଇନିଂସଟା, ନିଶ୍ଚିତ ଭାବେ ଆଜି ମ୍ୟାଚ୍କୁ ଗୋଟେ
ଦେବୀ, ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଭୁବନେଶ୍ୱର କୁମାରଙ୍କ ସ୍ପେଲ୍ ଯଦି ଆପଣ ଦେଖିବେ, 4 ଓଭରରେ 15 ରନ୍ ଦେଇକି ସେ ଦୁଇଟି ୱିକେଟ୍ ନେଇଛନ୍ତି ଏବଂ 3.75 ଇକୋନୋମି ରହିଛି। କିନ୍ତୁ ବଡ଼ କଥା ଯେ ପ୍ରଥମ ୱିକେଟ୍ ସେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୋଡ଼ି ଭାଙ୍ଗିଥିଲେ 130 ରନ୍ରେ ଜସ୍ ବଟଲର, ତାଙ୍କ ୱିକେଟ୍ ବି ସେ ନେଇଛନ୍ତି।
ଦେଖନ୍ତୁ, ଭୁବନେଶ୍ୱର କୁମାରଙ୍କର ବୋଲିଂ ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଶାର୍ଦ୍ଦୁଲ ଠାକୁର ମଧ୍ୟ ତିନି ତିନି ୱିକେଟ୍ ନେଇଛନ୍ତି। ତା ସହିତ ହାର୍ଦ୍ଦିକ ପଣ୍ଡିଆ ମଧ୍ୟ ଶେଷ ସମୟରେ ଆସିକି ବହୁତ ଇକୋନୋମିକ୍ ଭଲ ବୋଲିଂ କରିଛନ୍ତି। କୋଉଠି ନା କୋଉଠି କମ୍ବିନେସନ୍ ଯଦି କହିବା, ବୋଲିଂ କମ୍ବିନେସନ୍ ଭଲ ଥିଲା, କିନ୍ତୁ କେବଳ ରାହୁଲ ଚହରଙ୍କର ଯେଉଁ ଆଶା ଥିଲା ରାହୁଲ ଚହରଙ୍କ ଉପରେ ସିଏ ଭଲ ବୋଲିଂ କରିବେ, ସ୍ପିନ୍ କାମ କରିବ, ସେମିତି କିଛି ଦେଖିବାକୁ ମିଳୁଥିଲା। ସିଏ ମାତ୍ର 3 ଓଭର ବୋଲିଂ କରିକି 33 ରନ୍।
ଠିକ୍ ଅଛି ଦେବୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କିନ୍ତୁ ଭାରତ ମ୍ୟାଚ୍ ଜିତି ନେଇଛି, ଏଥିସହିତ ସିରିଜ୍ ମଧ୍ୟ ଜିତି ନେଇଛି ଏବଂ ଭାରତୀୟ ବୋଲରଙ୍କ ଆଗରେ ସେମାନେ ଧରାଶାୟୀ ହୋଇଛନ୍ତି, ତିଷ୍ଠି ପାରିନଥିଲେ ଏବଂ ଟାର୍ଗେଟକୁ ପିଛା କରିପାରିନଥିଲେ।